ବରିଷ୍ଠ କଂଗ୍ରେସ ନେତା ତଥା ଛତିଶଗଡ଼ର ବିରୋଧୀ ଦଳ ନେତା ଚରଣ ଦାସ ମହନ୍ତଙ୍କୁ ଓଡ଼ିଶା କଂଗ୍ରେସର ସାଂଗଠନିକ ସ୍ଥିତିର ଅନୁଧ୍ୟାନ ପାଇଁ ଦାୟିତ୍ୱ ଦିଆଯାଇଛି। କଂଗ୍ରେସର ନେତୃତ୍ୱ ଏବଂ ସାଂଗଠନିକ ସ୍ଥିତିର ସମୀକ୍ଷା କରିବା ଲାଗି ତାଙ୍କୁ ଏହି ଦାୟିତ୍ୱ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଦେଇଛନ୍ତି। ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଏନେଇ ତାଙ୍କୁ ଅବଗତ କରାଇଛନ୍ତି। ତୁରନ୍ତ ଓଡ଼ିଶା ଆସିବା ସହିତ ମୀନାକ୍ଷୀ ନଟରାଜଙ୍କ ସହିତ ସମନ୍ୱୟ ରକ୍ଷା କରିବା ଲାଗି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ବିଶେଷ କରି ପିସିସି ସଭାପତି ଚୟନ ନେଇ ଏହା ଏକ କସରତ ବୋଲି କୁହାଯାଉଛି। ସରୋଜ ମଲ୍ଲିକ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ସରୋଜ, କଂଗ୍ରେସର ଗୋଟେ ବଡ଼ ପ୍ରତୀକ୍ଷା ରହିଛି ଯେ ପିସିସି ଚୟନ ପ୍ରକ୍ରିୟା କେବେ ନିର୍ଯାସ ଆସିବ, ପିସିସି ସଭାପତି କେବେ ସାମ୍ନାକୁ ଆସିବ, ତେଣୁ ଆସିବେ। ତେଣୁ ଇଏ କସରତ ଗୋଟେ ସଂକେତ କୁହାଯାଇପାରିବ। ବର୍ତ୍ତମାନ ଅନ୍ତତଃ ଆମେ ଆଶା କରିପାରିବା ଯେ ଖୁବ୍ ଶୀଘ୍ର ଗୋଟେ ପ୍ରକ୍ରିୟାର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, 3 ମାସ ହେଇଗଲା ରାଜ୍ୟ କଂଗ୍ରେସର କେହି ମଙ୍ଗୁଆଳ ନାହାନ୍ତି ଏବଂ ଅନେକ ନାଁ ମଧ୍ୟ ଚର୍ଚ୍ଚା ହଉଥିଲା ଯେ କେବେ ରାଜ୍ୟ କଂଗ୍ରେସର ନୂଆ ମଙ୍ଗୁଆଳ ମିଳିବେ। ଏହାରି ଭିତରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ଆପଏଣ୍ଟମେଣ୍ଟ ଏଆଇସିସି କରିଛି ଯେ ଯିଏ ରହିଛନ୍ତି ଛତିଶଗଡ଼ର ଯିଏ ରହିଛନ୍ତି ଯେ କଂଗ୍ରେସ ବିଧାୟକ ଦଳ ନେତା, ତାଙ୍କୁ ଏଠି ଆପଏଣ୍ଟମେଣ୍ଟ କରାଯାଇଛି ଚରଣ ଦାସ ମହନ୍ତଙ୍କୁ। ସେ ଓଡ଼ିଶାର ସାଂଗଠନିକ ସ୍ଥିତି କିଭଳି ଅଛି ତାର ରିପୋର୍ଟ ଏଆଇସିସି ଦେବେ ଏବଂ ଖୁବ ଶୀଘ୍ର ସେ ଓଡ଼ିଶା ମଧ୍ୟ ଆସିବେ ଏବଂ ବିଶେଷ କରି ଓଡ଼ିଶା ଆସିକରି ଛାତ୍ର ସଂଗଠନ ଯୋଉ ଅଛି, ଯୁବ ସଂଗଠନ, ମହିଳା ସଂଗଠନ, ଯୋଉ ପିସିସିର ବିଭିନ୍ନ ୱିଙ୍ଗସ ଅଛି, ସେ କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟିବେ, ଏହା ସହିତ ବରିଷ୍ଠ ନେତାମାନଙ୍କୁ ଭେଟିବେ ଏବଂ ଯୋଉ ଯୋଉ ନେତା ବର୍ତ୍ତମାନ ରେସରେ ଅଛନ୍ତି ତାଙ୍କର ଲୋକପ୍ରିୟତା କେତେ ଅଛି, ସେମାନେ କେତେ ଗ୍ରାଉଣ୍ଡରେ ତାଙ୍କର ଲୋକପ୍ରିୟତା କଣ ରହିଛି ଏବଂ ସେମାନଙ୍କର ସେ ଯୋଉ ତଥ୍ୟ ସଂଗ୍ରହ କରିକି ରିପୋର୍ଟ ଏଆଇସିସି ଦେବେ। କାରଣ ଅନେକ ନେତାଙ୍କ ନାଁ ଚର୍ଚ୍ଚା ହଉଛି ଯେ ପିସିସି ସଭାପତି ରେସରେ ଅଛନ୍ତି। ଆପଣ ଦେଖିବେ ମହମ୍ମଦ ମକିମ ହୁଅନ୍ତୁ, ଭକ୍ତ ଦାସ ହୁଅନ୍ତୁ, ଶ୍ରୀକାନ୍ତ ଜେନା ହୁଅନ୍ତୁ, ଯଦି ଅନେକ ନେତାଙ୍କ ନାଁ ଚର୍ଚ୍ଚାକୁ ଆସୁଛି। ଯେତେବେଳେ ଅନେକ ନେତାଙ୍କ ନାଁ ଚର୍ଚ୍ଚାକୁ ଆସୁଛି ତ କୋଉଠି ନା କୋଉଠି ଏଆଇସିସି 3 ମାସ ହେଇଗଲା, ଏଆଇସିସି ର ଅନେକ ନେତା ମଧ୍ୟ ଲବି କଲେ, କିନ୍ତୁ ବର୍ତ୍ତମାନ ଏଆଇସିସି କାହାକୁ ଆପଏଣ୍ଟମେଣ୍ଟ କଲାନି ଏବଂ ସେଥିପାଇଁ ଆଜି ଏବେ ଯୋଉ ରହିଛନ୍ତି ଚରଣ ଦାସ ମହନ୍ତ, ତାଙ୍କୁ ଓଡ଼ିଶାର ଦାୟିତ୍ୱ ବର୍ତ୍ତମାନ ଦିଆଯାଇଛି, ସଂଗଠନ ଦାୟିତ୍ୱ। ଏବଂ ସେ ଓଡ଼ିଶାର ସଂଗଠନର ଯୋଉ ଦାୟିତ୍ୱ ଦିଆଯାଇଛି, ସେ ରିପୋର୍ଟ ସଂଗଠନଙ୍କ ସ୍ଥିତି ବାବଦରେ ଓଡ଼ିଶାରେ କିଭଳି ରହିଛି ଏବଂ କାହାର ଲୋକପ୍ରିୟତା ଅଛି, ସେ ଏକ ରିପୋର୍ଟ ନେଇକି ଏଆଇସିସି କି ଦେବେ। ଏବଂ ସେ ମଧ୍ୟ ଯାହା ଖବର ଆସୁଛି, ଖୁବ ଶୀଘ୍ର ଏଇ ସପ୍ତାହ ଭିତରେ ସେ ଓଡ଼ିଶା ଗସ୍ତରେ ଆସିବେ। ଓଡ଼ିଶା ଗସ୍ତରେ ଆସି ବିଭିନ୍ନ ୱିଙ୍ଗସକୁ ଭେଟିବେ, ଛାତ୍ର ସଂଗଠନକୁ ଭେଟିବେ, ଭେଟିକିରି ଫିଡବ୍ୟାକ୍ ନେବେ ଏବଂ ଯୋଉ ଫିଡବ୍ୟାକ୍ ନେବେ ତାହା ଏଆଇସିସି କି ଦାଖଲ କରିବେ ରିପୋର୍ଟ ଏବଂ ତାପରେ ଏଆଇସିସି ଅନୁଧ୍ୟାନ କରି ଏବଂ ଯୋଉ ରେସ୍ ନେତାମାନେ ଅଛନ୍ତି ତାଙ୍କ ଭିତରୁ ଏଆଇସିସି ବାଛିବ ପିସିସି ସଭାପତି କିଏ ହବ। କିନ୍ତୁ ଯୋଉ ଆଶା କରାଯାଉଥିଲା ଏଇ ସପ୍ତାହ ଭିତରେ ପିସିସି ସଭାପତି ଘୋଷଣା ହବ ବୋଲି, ତାହା ବର୍ତ୍ତମାନ ସମୟରେ ଆହୁରି ବିଳମ୍ବ ହବ ଏବଂ ଯାହା ଶୁଣିବାକୁ ମିଳୁଛି ଯେ ଦୀପାବଳି ପରେ ହୁଏତ ରାଜ୍ୟ କଂଗ୍ରେସକୁ ନୂଆ ମଙ୍ଗୁଆଳ ମିଳିପାରିବେ। କିନ୍ତୁ ଏହାରି ଭିତରେ 3 ମାସ ବିତି ଯାଇଛି। ନିର୍ବାଚନ ପରେ ପରେ ଏଆଇସିସି ଓଡ଼ିଶାର ସମସ୍ତ କମିଟିକି ଭାଙ୍ଗି ଯାଇଥିଲା, ପିସିସି ସଭାପତି ଆରମ୍ଭ ସମସ୍ତ କମିଟି ଭାଙ୍ଗି ଯାଇଥିଲା, ଷ୍ଟିୟରିଂ କମିଟି କେବଳ ଗଠନ କରାଯାଇଥିଲା। କିନ୍ତୁ ତାର ଭିତରେ ଯେତେବେଳେ ସୁପ୍ତ ଅବସ୍ଥାରେ ଗୋଟେ କଂଗ୍ରେସ ବର୍ତ୍ତମାନ ରାଜ୍ୟରେ ପଡିକି ଅଛି, କିନ୍ତୁ ସମସ୍ତେ ଅପେକ୍ଷା କରୁଛନ୍ତି ରାଜ୍ୟ କଂଗ୍ରେସର ନେତୃତ୍ୱ କିଏ ନେବ। ନେତୃତ୍ୱକୁ ନେଇକି ଅନେକ ନେତା ଦିଲ୍ଲୀରେ ଯାଇ ଲବି କରୁଛନ୍ତି।
ଏକଦମ ଏ କସରତ ଅନ୍ତତଃ ସ୍ପଷ୍ଟ କରିବ ବା ଏ କସରତ ଅନ୍ତତଃ ଗୋଟେ ନିର୍ଯାସରେ ପହଞ୍ଚେଇବ ଯେ ପ୍ରକୃତରେ ରାଜ୍ୟରେ ସ୍ଥିତି କ'ଣ ରହିଛି, ନେତୃତ୍ୱକୁ ନେଇକି କୋଉଠି ମାନେ କେତେ ଦାନା ବାନ୍ଧୁଛି ସମର୍ଥନ ଏବଂ କାହାକୁ ନେତୃତ୍ୱ ଦେଲେ କଂଗ୍ରେସ ଅନ୍ତତଃ ଆଗକୁ ଯାଇପାରିବ ଓଡ଼ିଶାରେ, ସେ ସବୁ ପ୍ରକ୍ରିୟାକୁ ଅନୁଧ୍ୟାନ କରିଲା ପରେ ଯାଇକି ଆ ଉପରେ ଗୋଟେ ସ୍ପଷ୍ଟତା ଆସିବ, ଆମେ ଅନ୍ତତଃ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସୂଚନା ପାଇଁ।